ସବୁ ରୋଷେଇ ସରିଲା ପରେ ଏଠି ବାଢ଼ିଦେଲି ଭାତ, ଡାଲମା, ମିକ୍ସ ଭଜା, ପାମ୍ପଡ଼, କଦଳୀ ଚିପ୍ସ, କାକୁଡ଼ି, ଲୁଣ ଲଙ୍କା ଟିକେ, ଦହି ବାଇଗଣ କରିଦେଲି। ଛୋଟ ପ୍ଲେଟ୍ ଆଉ ନାହିଁ। ଆଉ ଏଠି ପାଣି କରିଦେଇଛି, ସେ ନେଇକି ରଖିବେ। ଆଉ ପାଣି ରହିଗଲା ସେଠି ଢାଳରେ, ସେ ନେଇକି ବାଲକୁନିରେ ରଖିଦେବେ। ରଖିକି ସେଠି ଆଗେ ପୂଜା କରିଦିଅ, ତାପରେ ଏଇଠି ରଖିଦିଅ। ଆସିବେ ମମି, ଆସିବେ ଖାଇବା ପାଇଁ। ତ ଇଏ ବି ଏଠି ବାହାରିଲେ ଅଫିସ୍। କ'ଣ କ'ଣ ସବୁ ହେଇଯାଉଛି ଭଗବାନ, ସବୁ ସେ ଭଗବାନଙ୍କ ଇଚ୍ଛା। ହଁ, ଏଇଠି ମହାରାଷ୍ଟ୍ର ପୁନେରେ ଏଇଠି ଦେଖନ୍ତୁ ଆସିଗଲା, ଆମର ଓଡ଼ିଆ ନ୍ୟୁଜ୍ରେ ବି ଆସିଲା। ବାପା ଆକେଇ ଦେଖିକି ଏଇନା ଆମକୁ ଫୋନ୍ କରି କହୁଥିଲେ। ଟାଟା। କାଲି ଅଫିସରୁ ଆସିବା ପରେ ସବୁ କାମ ହେରିକା ଘରେ ତ ମୁଁ ସକାଳୁ ସବୁ ସାରି ଦେଇକି ଯାଇଥିଲି, ଆଉ କିଛି କାମ ନଥିଲା। ଖାଲି ମୁଁ ରୋଷେଇ କ'ଣ କରିବି ସେତକ ସବୁ ମାନେ କାଢ଼ିକି ରଖିଦେଲି, କଟାକଟି କରିକି ସବୁ ରଖିଦେଇଥିଲି। ମୁଁ କହିଲି ଆଉ ଲେଟ୍ କରିବାନି, ପଛେ 11ଟା ହେଇଯାଉ ପଛେ, ସକାଳୁ ଉଠିଲେ ଆଟଲିଷ୍ଟ ତ ମୁଁ ଖାଲି ଗାଧେଇକି ତ ରୋଷେଇ ହେରି କେମିତି କ'ଣ ସାରିଦେବି ସବୁ। କାହିଁକିନା ଅଫିସ୍ ଆଙ୍କର ଥିଲା, ଫିର୍ ବି ଆଙ୍କୁ କହିଥିଲି ଗୋଟେ ଘଣ୍ଟା ଲେଟ୍ରେ ଯିବ, ଆଉ ଯେମିତି ସେ ତ ଲେଟ୍ରେ ସକାଳେ ଆଜି ଗଲେ। କାହିଁକିନା ଯାହା ବି ହେଲେ ଟିକେ ତ ଏପଟ ସେପଟ କାମ ରହିବ ଘର। ମୁଁ ପୁଣି ଓଳେଇଲି, ସେ ପୁଣି ଗାଧେଇଲେ, ପୁଣି ମୁଁ ବାକି କାମ କାଲି ଯାହା ଥିଲା ଟିଫିନ୍ ଫିଫିନ୍ ସବୁ ସେ ସବୁ ତାଙ୍କର ସବୁ ଧୁଆ କରିକି ରଖିଲି ପୁଣି। ତ ଏମିତି ହେଉଛି ସବୁ ଜିନିଷ। ଆଉ ଯାହା ହଉ ଆଜି ଅଫିସ୍ ଛୁଟି ଅଛି ବୋଲି କହିବାକୁ ଗଲେ ରିଲାକ୍ସ। ଆଉ ସେକେଣ୍ଡ କଥା, ଆଜି କଲ୍ ଫଲ୍ ବିଲକୁଲ କିଛି ବି ନାହିଁ। ଜିନିଷ କଥା ଯାହା ହଉ ଭଲରେ ଭଲରେ ଶାଶୁ ମାଙ୍କର ହେଇଗଲା। ଆଉ ଏଠି ବାହାରେ ରହିଲେ କ'ଣ ମନ୍ଦିର ଫନ୍ଦିର ଯାଇ ହେବନି କି କିଛି ଦେଇହେବନି, ନିଜେ କରିକି ଯାହା ଆପଣ ଘରେ ହିଁ ସବୁ କରିବେ। ଆଉ ଆପଣମାନଙ୍କର ଆଜି ଯଦି ଶ୍ରାଦ୍ଧ ହେରିକା ପଡ଼ିଥିବ, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ସେ ହେଇଗଲାଣି 1:50, ଆଉ ସେପଟେ ଯାଉଛି ମୁଁ ଖାଇନିଏ। ସେ ସରିତା ନାନୀ ଗରମା ଗରମ କ୍ଷୀରିକୁ ସେ ଗୋଟେ ମିକ୍ସ ଘାଣ୍ଟ ଦେଇଛନ୍ତି, ସେ ପୁଣି ଗରମ ଗରମ ଆଣିକି ଦେଇକି ଯାଇଛନ୍ତି। ତ ମୁଁ କହିଲି ତମେ ଯାଅ, ମୁଁ ଖାଇଦେଉଛି, ଗରମ ଅଛି, ଆଉ ଲେଟ୍ କରିବିନି। ଖାଇଦେଇକି ତଳକୁ ଟିକେ ଯିବା ଆମ ଖଟିକି। ବହୁତ ଦିନ ହେଲାଣି ଆମ ଖଟିରେ ବିଲକୁଲ ଦେଖା ହେଇନି, କିଛି ନାହିଁ, ହାଲକା ଫୁଲକା ଯାହା ଟିକେ କଥାବାର୍ତ୍ତା ଫୋନ୍ରେ ସେତିକି। ଆଉ ତଳେ ଯାଇକି ଟିକେ ଦେଖା ହେଇକି ଆସିବା, ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଉ ତ ଏଇଠି ମାଛମାନଙ୍କର ପାଣି ଟିକେ ଚେଞ୍ଜ କରିଦେଲି। ତାପରେ ତାଙ୍କୁ ଖାଇବା ସକାଳେ ତ ଖାଇବା ଦେଇ ଦେଇଥିଲି, ଏଇନା ଆଉ ଟିକେ ପାଣି ଚେଞ୍ଜ କଲା ପରେ ଖାଇବା ବି ଆଉ 2 4ଟା ଦାନା ପକାଇଦେଲି, ଖାଉଛନ୍ତି। ସେ କ'ଣ ହେଉଛି, ଏଇ ଯେଉଁ ଫୁଲଟା ଯେଉଁ ଅଛି, ମୁଁ ଭାବିଲି ସେଟାକୁ ସେ ଇଏ ମାନେ କ'ଣ କହିଲେ ଟିକେ ଲାଗିଥିବ, ଦେଖିଲା ସେ ପୁରା ଅଠା ମାରିକି ଦେଇ ଦେଇଛନ୍ତି, ନହେଲେ ଫୁଲଟା ଇଏ ରହିବନି, ତା ଭିତରେ ଖାଇବାଟା ରହିଯାଉଛି। ଏଇ ଦେଖନ୍ତୁ ମାଛମାନେ କେମିତି ତା ଭିତରେ ଲାଗିଯାଉଛି। ଭିତରେ ଭାବୁଛନ୍ତି, ମୁଁ କହିଲି ଆରେ ସେ ତ ଖାଇଲାନି। ଏବେ ଦେଖିଲା ବେଳକୁ ତା ଭିତରେ ଫୁଲ ଭିତରେ ଯାଇକି ସେ ଯେଉଁ ପ୍ଲାଷ୍ଟିକ୍ ଲାଗିଯାଉଛି, ଯେଉଁ ପ୍ଲାଷ୍ଟିକ୍ ଭିତରେ ଖାଇବାଟା ରହିଯାଉଛି, ସେ ଆଉ ଦେଖିପାରୁନାହାନ୍ତି। ତ ଏଇନା ଏବେ ଖାଇଲେ। ଆଉ ସତରେ ଘରେ ଗୋଟେ କିଛି ଯଦି ମାନେ ଗୋଟେ ଛୋଟିଆ ମାଛଟେ ବି ରଖିଲେ ଗୋଟେ କ'ଣ କଲେ ଲାଗୁଛି ଗୋଟେ ଘରେ ପାଖରେ କିଏ ରହିଲା ପରିକା, ମାନେ ଘର ଭିତରେ ଅଛନ୍ତି କି ଏମିତି ଗୋଟେ ଫ୍ୟାମିଲି ମେମ୍ବର ରହିଲା ପରିକା ଲାଗୁଛି ପୁରା। ପାଗଟା ବି ମାନେ ଆଜି କହିବାକୁ ଗଲେ ଏତେ ବଢ଼ିଆ ଦେଇଛି। ଶୋଇ ପଡ଼ିଥିଲି, ଆଉ ଏମାନଙ୍କୁ ପାଣି ଚେଞ୍ଜ କରିଦେଇକି ମୁଁ କହିଲି ଯାଉ ପଥରଟା ସବୁ କାଢ଼ିଦେଲି, କାହିଁକିନା ପଥରଟା ବି ସବୁ ବାହାରି ମାନେ ଇଏ ହେଉଛି। ମୁଁ କହିଲି କାଚଟା ନା ଇଏ କରିକି ଆଉ ହଉ ତମମାନେ ଏଠି ଟିକେ ଖରାରେ ବସ, ହାଲକା ଫୁଲକା ତ ଖରା ନାହିଁ, ଖାଲି ଟିକେ ଲାଇଟ୍ରେ ବସ, ତାପରେ ନେଇକି ରଖିଦେବି ଆଉ ଟିଭି ଷ୍ଟାଣ୍ଡ ପାଖରେ। ଆଉ ସୋସାଇଟିରେ ପୁରା ଡେକୋରେସନ୍ କରିଦେଇଛନ୍ତି, ମାନେ କାଲିଠୁ ତ ନବରାତ୍ରି ଆମର ଆରମ୍ଭ ହେଇଯିବ ନା, ଯେଉଁ ଗରବା ହେରିକା ଖେଳିବା ପାଇଁ। ତ ଏଇଠି ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡ଼ି ପୁରା ସଜେଇ ଦେଇଛନ୍ତି। ଆଉ ଆଜି ମହାଳୟା। ଆରେ ପାଗଟା ଦେଖିଲେ କେତେ ବଢ଼ିଆ କରିଛି। ଏମିତି ଯଦି 9 ଦିନ ଯାକ ପୁରା ପାଗଟା ରହିବ ଦଶହରା ଯାଏଁ, ତାହେଲେ ପୁରା ବଢ଼ିଆ ଆସିବ ପୁରା। ଆଉ ଏବେ ଟିକେ ଗହଳି ଗହଳି ଲାଗୁଛି କରିକି। ତଳକୁ ଆସିଲି ଟିକେ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆକାଶ କୋଉ ଭଳିଆ ନାଲି ନାଲି ପୁରା କରିଛି। ଏପଟ ନର୍ମାଲ ଅଛି, ଏପଟ ଦେଖନ୍ତୁ ଏଇଟା ପୁରା ସ୍କାଏ କଲର୍ ଦେଖାଯାଉଛି ଆପଣଙ୍କୁ। ଏଇପଟ ଦେଖନ୍ତୁ, ପରସେଣ୍ଟଟା ପୁରା ନାଲି ନାଲି କରିଛି, ତାମାନେ ବର୍ଷା ରାତିକି ହେବ ଆଉ, ନହେଲେ ଭଲ ହୁଅନ୍ତା। ଏଇଟା ଆମର ଏଠି କରାହେଇଛି ଇଏ, କେତେ ବଢ଼ିଆ ଭାବରେ କାଲିଠୁ ପୁରା ଖେଳ ହେବ ପୁରା। ଗାଡ଼ି ନେଇକି ଯାଇଥିଲି, ପେଟ୍ରୋଲ ପକେଇକି ଆସିଲି, ଆଉ ତଳେ ଆସିକି ଟିକେ ବୁଲୁଛି ଆଉ। ହଁ, ସେଇପଟେ ଟିକେ ଆକାଶ ଟିକେ ନାଲି ଦେଖାଯାଉଛି। 16 ପ୍ରୋ ମ୍ୟାକ୍ସର ବର୍ତ୍ତମାନ ପ୍ରାଇସ୍ ଅଛି 1,40,000 9, ମାନେ 900, କିନ୍ତୁ ଷ୍ଟାର୍ ଅଛି ନା, ମାନେ ଏଇଟା ଆହୁରି ଅଧିକ ବି ଆସିପାରିବ, ଆହୁରି ଅଧିକ। ତ କ'ଣ କ'ଣ କେତେ MRP 1,84,000 ଯାଏଁ ଯାଉଛି। ଏଇଟା 16 ପ୍ରୋର ଅଛି ଏଇଟା। ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ବଡ଼ ଅଛି ଆକ୍ଚୁଆଲି, ଲାଗିଲେ ଫୋନ୍ଟା ଟିକେ ବଡ଼ ଲାଗୁଛି। ଦେଖିବା ଅନଲାଇନ୍ ବି ଦେଖିବା, କଥା ହେଉଥିଲେ ନା ଘରେ, ଅନଲାଇନ୍ ଯଦି ମିଳିଯିବ ତ ଠିକ୍ ଅଛି। କ୍ୟାମେରା ବି ତ କ୍ୟାମେରାଟା ବହୁତ ହି ବଢ଼ିଆ ଅଛି, ବହୁତ ମାନେ ଆଉ ଆମକୁ DSLR ବି ଧରିବା ଦରକାର ନାହିଁ। ହଁ, ଏଇଟା କାହାର? ଏଇଟା କ୍ରୋମାର। ଏଇ ଟିଭି ଗୁଡ଼ାକ ପୁରା କେତେ ବଢ଼ିଆ ବଢ଼ିଆ ସବୁ ଇଏ କରିକି ଏଇଗୁଡ଼ା ଲଗେଇବ, ଠିକ୍ ଅଛି। ସୋନିର ହିଁ ମୁଁ ଦେଖୁଥିଲି ଏଇଟା। ସ୍ପିକର ଗୁଡ଼ାକ ତ ଦେଖିକି ଆସିଲୁ, ଚାଲନ୍ତୁ ଘରକୁ ଯିବା ଆଉ ଡିସ୍କସନ୍ କରିବା କେମିତି କ'ଣ ରହିଲା ଏକ୍ସପିରିଏନ୍ସ। ବାହାରୁ ଆସିବା ପରେ ଖାଇବା ପିଇବା ଆମର ସରିଗଲା, ଆଉ ବସିକି ସିରିଏଲ୍ ହେରିକା ଦେଖୁଥିଲୁ। ଆଜି ଟିକେ ଛୁଟି ଅଛି ବୋଲି ମାନେ କହିବାକୁ ଗଲେ ଭଲରେ ପୁରା ଛୁଟିଟା ପୁରା କଟିଲା। କିନ୍ତୁ ଏକୁଟିଆ ଥିଲି, ମୁଁ ତାଙ୍କୁ ସେଇ କଥା କହୁଥିଲି, ମୁଁ କହିଲି ଆଜି ମୋର ଅଫିସ୍ ଛୁଟି ଥିଲା ଆଉ ଟିକେ ଜଲ୍ଦି ହଁ ପଳେଇ ଆସିଥିଲେ ଯାଇକି ବୁଲାବୁଲି କୁଆଡ଼େ କରିକି ଆସିଥାନ୍ତେ। ଆଉ ଆପଲ୍ ଆଇଫୋନ୍ କଥା ଯେଉଁ ଯାଇଥିଲି ମୋବାଇଲ୍ ଦେଖିବା ପାଇଁ, 16 ପ୍ରୋ ଏବେ ଯେଉଁ ପଳେଇ ଆସିଛି, ଯେଉଁ ସବୁ ଚାଲିଛି ପୁରା ଗୋଟେ କହିବାକୁ ଗଲେ ଟ୍ରେଣ୍ଡରେ ଏବେ ଯେଉଁ ଚାଲିଛି ଜିନିଷଟା ଠିକ୍ ଅଛି। କିନ୍ତୁ ତାପରେ ମୁଁ ଗୋଟେ ଜିନିଷ ବସି ଭାବିଲି, ମୁଁ କହିଲି ପୁରା କ୍ୟାସ୍ ତ ଦେଇକି ତ ନେଇହେବନି, କିଛିଟା ଏମାଉଣ୍ଟ ଦେଇକି ତ ନେବା, କିନ୍ତୁ ବାକି ରେଷ୍ଟ ଏମାଉଣ୍ଟ ଯେଉଁଟା ମୋର ମାନେ EMIରେ କଟିବ, ତା ସହିତ ତ ଆପଣ ଜାଣିଥିବେ ଆଉ କିଛି ପଇସାଟା ବି ଯିବ, ମାନେ ସୁଧ ଇଏରେ ତ ଯିବ ସେଇଟା ଇଏ କରିକି। ତ ସେ ଜାଗାରେ ଯଦି ମୁଁ ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଗୋଟେ ଯଦି ନେଇଯିବି ନୂଆଟେ, ଯଦି ଧରନ୍ତୁ ଇନକେସ୍ ଯଦି ମୁଁ କିଣିଲି, ଯଦି ନୂଆଟେ ନେଲି, ବାକି ଯେଉଁ ରେଷ୍ଟ ପଇସା ଯେଉଁଟା ମୋର ଲାଗୁଛି, ମାନେ ଆପଲ୍ ଆଇଫୋନ୍ ପ୍ରାଇସ୍ ହିସାବରେ ଯେଉଁଟା ଯିବ, ସେଇ ପଇସାଟାକୁ ମୁଁ ଅଲଗା ଯଦି କୁଆଡ଼େ ଯଦି ଇନଭେଷ୍ଟ କରିଦେବି। କାହିଁକିନା କ'ଣ ହେଲା କହିବି, ଦ୍ୱିପହରେ ବସିକି କଥା ହେଉଥିଲି। ଆଜି ଏଇଟା ହେଇଗଲା ଅକ୍ଟୋବର, ଏଇଟା ଅକ୍ଟୋବର ମନ୍ଥ। ମୋର ଗୋଟେ ଛୋଟିଆ ଗୋଟେ ସେଭିଙ୍ଗ ଅଛି, କେତେ ଏମାଉଣ୍ଟର ସେଭିଙ୍ଗ ଅଛି ସେଇଟା କହିପାରିବିନି, ବହୁତ ଛୋଟ ଏମାଉଣ୍ଟ ଗୋଟେ, ବଟ୍ ଟିଲ୍ ଅକ୍ଟୋବର ମନ୍ଥ ଯାଏ ସେଇଟା ଗୋଟେ ମାନେ ଗୋଟେ ବିଗ୍ ଏମାଉଣ୍ଟ ହେଇସାରିଛି ଅଲରେଡ଼ି। ତ ଘରେ ମାନେ ଘରକୁ କଲ୍ କରିଥିଲି, ପଚାରୁଥିଲି ମମିକି, ମମି କହିଲା, ମୁଁ ଆକ୍ଚୁଆଲି ଟିକେ ଗୋଲ୍ଡରେ ଇନଭେଷ୍ଟ କରିଥିଲି। ମମି କହିଲା ନା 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 ନା, ତୁ ଗୋଲ୍ଡ ଆଉ ଇନଭେଷ୍ଟ ଆମର କରନି, ଆରେ ମାସିକି ହେଇଗଲାଣି 77,000 ଟଙ୍କା, ଆଉ ଗୋଲ୍ଡରେ କିଛି କରିବା ଦରକାର ନାହିଁ। ତାପରେ ଭଉଣୀକି ବି ପଚାରିଲି, ସିଏ ସବୁଠୁ ଗୋଟେ ଭଲ ଅପସନ୍ ଦେଲା, କିନ୍ତୁ ମୁଁ କହିଲି ନା ଅଲରେଡ଼ି ଅଛି ଆଉ ଇଏ ନାହିଁ। ଅବଶ୍ୟ ସେଇଟା ବି ଖରାପ ବି ନୁହଁ। ସେ କହିଲା ଗୋଟେ FD କରିଦେ। ମୁଁ କହିଲି FD, ହଁ, ଯଦି ସେଇ ଆମାଉଣ୍ଟଟା ଯଦି ମୋର ଯଦି ବି ଯଦି ମୁଁ ବି ଯଦି ମୋବାଇଲ ବି ଯଦି କିଣୁଛି, ତାହେଲେ ବି ମୋତେ ଫିର୍ ବି EMI ଆଉ କିଛିଟା ପେ କରିବାକୁ ପଡ଼ିବ। EMI ସେଇ ହିସାବରେ ମୋତେ ମାନେ ମୋର ସେଇ ଯେଉଁ ଯେତିକି ଏବେ ସେଭିଙ୍ଗ ହେଇଛି ଟିଲ୍ ଜାନୁଆରୀରୁ ଅକ୍ଟୋବର ଯାଏଁ, ମାନେ ସେଇଟା ଗୋଟେ କହିବାକୁ ଗଲେ ହାଫ୍ ଇଏ ହେଇଯିବ, ମୋର ଅଧା ରହିଯିବ EMIଟା, ମାନେ ଆଉ ଅଳ୍ପ ରହିବ ମୁଁ ଜାଣିବାରେ। ତ ଏମିତି ହେଉଛି କଥା। ସେଠୁ ଇନଭେଷ୍ଟ କରିବାର ଅଛି ତ ମାନେ ଏଇଭଳିଆ ଗୋଟେ ଇନଭେଷ୍ଟ କରିବି କି ଯେଉଁଟାକି ଠିକ୍ ରହିବ। ଏବେ ତ ଘରେ ଟୋଟାଲି ମନା କରୁଛନ୍ତି, କହୁଛନ୍ତି ନା ଆଉ ଜମାରୁ ତୁ ଗୋଲ୍ଡରେ କରେନି, ଯେତିକି ଯାହା ମାନେ କରିସାରିଛୁ ଅଲରେଡ଼ି ଓକେ। ଆଉ ସେକେଣ୍ଡ ଜିନିଷ, ଆପଲ୍ ଆଇଫୋନ୍ ନେବାଟା ବି ଏତେ ବି ମୋର ଜରୁରୀ ନୁହଁ, କିନ୍ତୁ ହଁ ଗୋଟେ କ୍ରେଜିନେସ୍ ଗୋଟେ ପଳେଇ ଆସିଲାଣି, କ'ଣ ସମସ୍ତେ ହେଲେଣି ଆଉ ମୁଁ ବି ତ ମୁଁ କହିଲି ଏବେ ଯଦି ନ ଧରିବି ନାହିଁ, ମୁଁ ବୁଢ଼ୀ କାଳ ବେଳକୁ ଧରିବି, ନହେଲେ ହଜବେଣ୍ଡଠୁ ତାଙ୍କ ସହ ତାଙ୍କଠୁ ଝଗଡ଼ା କରିକି ଆଣିବି ଆଉ। ନାଇଁ, ଏଇଟା ଗୋଟେ ପାର୍ଟ ଅଫ୍ ଜୋକ୍ ଥିଲା, ସେମିତି କିଛି ନାହିଁ। ତ ହଁ, ସେଇ ଯେଉଁ କହୁଥିଲି, ସେଇ ଯେଉଁ ପଇସାଟା ଯଦି ମୁଁ ଇନଭେଷ୍ଟ, ମାନେ ଯଦି ଆପଲ୍ ଆଇଫୋନ୍ ପଇସାରେ ସେ ଯଦି ନ କିଣୁଛି, ତାହେଲେ ଗୋଟେ ଭଲ ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ କିଣିଦେବି। ଆଉ ଯେଉଁ ବାକି ଯେଉଁ କିଛି ରେଷ୍ଟ ପଇସା ଯେଉଁ ରହିବ ମାନେ ଇଏ ପାଇଁ, ସେଇଟାକୁ କେଉଁଠି ଗୋଟେ ଇନଭେଷ୍ଟ କରିଦେବି, ଲାଇକ୍ ସେଇ FD RD ଭଳିଆ କ'ଣ ଗୋଟେ କରିଦେବି। ଆଉ ମୋର ଗୋଟେ ଯେଉଁ ଛୋଟିଆ ଯେଉଁ ଗୋଟେ ଅଛି ସେଭିଙ୍ଗଟେ, ସେଇ ସେଭିଙ୍ଗଟାକୁ ବି ମାନେ ଭାବୁଛି ଏବେ ତ ଘରକୁ ଯିବି ତ କ'ଣ ମାନେ ଏଥର କ'ଣ କରିବି। ସବୁଥରକ ତ ମୁଁ ଗୋଲ୍ଡରେ ହିଁ କରିଦିଏ ପ୍ରତିବର୍ଷ, କିଛି ନହେଲେ ଅତି ବେଶୀରେ ମୁଁ ବର୍ଷକୁ 2ଥର ଅଳ୍ପ ହିଁ ସୁନା କିଣେ। ମାନେ ଆରଥର ଦେଖିଥିବେ ସେ ଯେଉଁ ମୁଦିଟା କିଣିକି ଆଣିଥିଲି ଇଏ କରିକି, ମମି କହିଲା ସେ ମୁଦି ବି ତୋର କେଉଁ ପିନ୍ଧା ହେଉଛି। ମୁଁ କହିଲି ମୁଁ କୁଆଡ଼େ ମାନେ ବେଶୀ ବି କ'ଣ ମାନେ ଆଉ ୟୁଜ୍ କରିବି। ଆଉ ସତ କଥା କହିବାକୁ ଗଲେ ସୁନା ଏତେ ବି ମାନେ ମୁଁ କ'ଣ କହିଲେ ସୁନା ପ୍ରତି ଏତେ ବି ମୋର ଇଏ ନାହିଁ। ହଁ, ବାସ୍ ନର୍ମାଲି ଟିକେ ମୁଦି ଫୁଦି ସେତିକି ଯେତିକି ଗୋଟେ ଇଏ ଠିକ୍ ଅଛି। ଆଉ ମୁଦି କହୁନି, ସିମ୍ପଲ୍ ଗୋଟେ ଜିନିଷ ପାଇଁ ଠିକ୍ ଅଛି, କିନ୍ତୁ ଏତେ ବି ମୋତେ ବି ମାନେ ଇଏ ନୁହଁ। ତାପରେ ବାହାରକୁ ଯିବା ଆସିବା କରୁଛୁ, ସବୁବେଳେ ସେଫ୍ ବି ନୁହଁ ଇଏ କରିକି। ଆଉ ଅଫିସ୍ ଦେଖୁଛନ୍ତି ଯେମିତି ରାତିରେ ମୁଁ ମାନେ ଆସୁଛି, ସେ ତ ଆହୁରି କହିବାକୁ ଗଲେ ବି ଇଏ ପୁରା ଯେଉଁ ଭିଡ଼ ଭାଡ଼ ଲାଇଫ୍, ବାପରେ ବାପ, ସେଟା ତ ଆହୁରି ରିସ୍କି କହିବାକୁ ଗଲେ। ଲୋକେ ପିନ୍ଧୁଛନ୍ତି, କିନ୍ତୁ ମୁଁ କହିଲି ନାଇଁ, ମୋର ଭାଇ ଘରୁ ଦେଇଛନ୍ତି, ଆମେ କରିଛୁ, କଷ୍ଟ କରିକି କରିଛୁ। ଆଉ ସେଇଟା ଯଦି ଏଇଠି ହେଉଛି, ମୋବାଇଲ ହେରିକା ଚୋରି ହେବା ହେଇଗଲାଣି ବସ୍ରେ, ସେଦିନ ଆନାଉନ୍ସ ସାଙ୍ଗେ ସାଙ୍ଗେ କରିଦେଲା, ତମ ନିଜ ଜିନିଷ ଆଉ ମୋବାଇଲ ହେରିକା ନିଜ ସେଫ୍ରେ ରଖ। ସେଇଟା PCMC ମାନେ ଆମର ଯେଉଁ ପିମ୍ପ୍ରି ଚିଞ୍ଚୋଡ଼ ଯେଉଁ ଗଭର୍ଣ୍ଣମେଣ୍ଟ, ସେଇଟା ଇଏରେ ତାହିଁରେ ଯିବ। ତ ଏମିତି ହେଉଛି କଥା। ମୁଁ କହିଲି ହଉ ଦେଖିବା, ଏବେ ସେମିତି କିଛି କହିବାକୁ ଗଲେ ପ୍ଲାନ୍ ହିଁ ନାହିଁ। ଆଉ ବାକି କେମିତି କ'ଣ କେଉଁଠି ଗୋଟେ ଭଲ ଜାଗାରେ ଇନଭେଷ୍ଟ କରିବା ସେଇଟା ଗୋଟେ ଭାବିବା। ଆଉ ହଁ, ଆପଣମାନେ ସବୁ ତ ଇନଭେଷ୍ଟ କେଉଁଠି ନା କେଉଁଠି କରୁଥିବେ, ତ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ଅଲରେଡ଼ି ମୋର ଛୋଟ ମୋଟ ଜାଗାରେ ମୁଁ ଇନଭେଷ୍ଟ କରିସାରିଛି। ଆଉ ଯଦି ଆପଣମାନଙ୍କ ପାଖରେ କିଛି ୟୁନିକ୍ ମାନେ ଆଇଡ଼ିଆ ଯେଉଁଟାକି ମୁଁ ଜାଣିନି ଆଣ୍ଡ ମୋତେ ଆପଣମାନେ ସେଇଭଳିଆ ଯଦି କିଛି ଜାଗାରେ ଯଦି ଇନଭେଷ୍ଟ କରିଛନ୍ତି, ମୋତେ ଡେଫିନେଟଲି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କି ଆପଲ୍ ଆଇଫୋନ୍ ପଇସାରେ ଆଉ କ'ଣ ହେଇପାରେ, ମାନେ ସେଇ ପଇସାରେ ଅଲଗା ଜାଗାରେ ଆମେ କ'ଣ ଇନଭେଷ୍ଟ କରିପାରିବା ଇଏ କରିକି। ତ ଏଠି ହେଉଛି କଥା। ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଆପଲ୍ ଆଇଫୋନ୍ ଯେବେ ଆସିବ ଆପଣମାନଙ୍କୁ ନିଶ୍ଚିତ ଜଣେଇବି, କିନ୍ତୁ ପଇସାଟା ଯେତିକି ଯାଉଛି ସେ ଜାଗାରେ ମୁଁ ଭାବିଲି ଅଲଗା କିଛି ଗୋଟେ ଜାଗାରେ ଇନଭେଷ୍ଟ କରିଦେଲେ ସେଇଟା ସବୁଠୁ ବେଷ୍ଟ ହେବ। ତ ଏମିତି କିଛି କହିବାକୁ ଗଲେ ସକାଳେ ଥିଲା, ଛୁଟି ଥିଲା ଆଜି ମୋର, ବଢ଼ିଆ ମାନେ ବଢ଼ିଆ ଭାବରେ ଦିନଟା କଟିଗଲା। ବଟ୍ ହଜବେଣ୍ଡ ଅଫିସ୍ ପଳେଇଥିଲେ, ଏଥିପାଇଁ ଏକୁଟିଆ ଏକୁଟିଆ ପୁରା ଘରେ ଥିଲି। ଆଉ ତ ଯାହା ଯାଇକି ଯାହା ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ। ଆଉ ଫୋନ୍ କିଣାକିଣି ଦେଖା ବି ହେଇଗଲା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ହୋପ୍ ଆଜିର ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।